ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଯେତେବେଳେ ଆମେ ଦେଖିବା ଲୂକ ପୁସ୍ତକ 5 ଅଧ୍ୟାୟ, ଲୂକ ପୁସ୍ତକ 5 ଅଧ୍ୟାୟ 1 ପଦରେ ଲେଖା ଅଛି, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁ ଯୀଶୁ ଏହି ପ୍ରକାର ପ୍ରଚାର କରୁଥିଲେ। ଆଉ ଗୋଟେ ଦିନ ପିତରଙ୍କ ପାଖକୁ ଆସିଲେ, ଯାହାକି ଆମେ 2 ପଦରେ ଦେଖୁ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ, ମଛୁଆମାନେ ସେଥିରେ ଓହ୍ଲାଇ ଜାଲ ଧୋଉଥିଲେ। ତାର ଅର୍ଥ ସେମାନେ ରାତି ସାରା ମାଛ ଧରିଲେ, କିନ୍ତୁ କିଛି ପାଇଲେ ନାହିଁ। କେବଳ କଚଡ଼ା ଆଉ କାଦୁଅ ପାଇଲେ। ଆଉ ସେଇଥିପାଇଁ ଧୋଉଥିଲେ, ଜାଲ ଧୋଉଥିଲେ ବୋଲି ଲେଖା ଅଛି। କିନ୍ତୁ ରାତି ସାରା ମାଛ ଧରିଲେ, ପାଇଲେ ନାହିଁ। ତଳ ପଦରେ ଦେଖୁ, ପୁଣି 3 ପଦରେ ଲେଖାଯାଏ, ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ଯେଉଁ ମାଛ ଧରି ପାରିଲେ ନାହିଁ କିଛି ରାତି ସାରା ଧରି, ସେ ନୌକା ଗୁଡ଼ିକ ମଧ୍ୟରୁ ଗୋଟେ ନୌକା ସିମୋନଙ୍କର ଥିଲା, ସିମୋନ ପିତରଙ୍କର ଥିଲା। ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ପ୍ରଭୁ ଯୀଶୁ ସେଇ ନୌକାରେ ଚଢ଼ିଲେ। ଅନେକ ନୌକା ଥିଲା, କିନ୍ତୁ ସେଇ ନୌକାରେ ସେ ଚଢ଼ିଲେ ନାହିଁ, କିନ୍ତୁ ସିମୋନ ପିତରଙ୍କ ନୌକାରେ ଚଢ଼ିଲେ। ଆଉ କ'ଣ ହେଲା ବୋଲି ଲେଖା ଅଛି? ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ଲୋକ ସମୂହକୁ ଶିଖେଇଲେ। କ'ଣ ଶିଖେଇଲେ? ସ୍ୱର୍ଗ ରାଜ୍ୟ ବିଷୟ ଶିଖେଇଲେ, ସ୍ୱର୍ଗ ରାଜ୍ୟ ବିଷୟ ପ୍ରଚାର କଲେ। 4 ପଦରେ ଲେଖାଯାଏ, ସେ କଥା ଶେଷ କରି, ପ୍ରଚାର ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ଅଲଗା ଲୋକମାନଙ୍କୁ କହିଲେ ନାହିଁ। କ'ଣ? ସିମୋନ ପିତରଙ୍କୁ କହିଲେ, ସିମୋନ ପିତର, କ'ଣ କର? ଗଭୀର ଜଳକୁ ଯାଇ ଜାଲ ପକାଅ। ଆଜିର ଆମର ସମ୍ବାଦ ହେଲା, ଗଭୀର ଜଳକୁ ଯାଅ, ଗଭୀରତାକୁ ଯାଅ। Go to the deep, go to the deep. ଗଭୀରତାକୁ ଯାଅ, ଉପରେ ଉପରେ ହେବ ନାହିଁ। କ'ଣ ବୋଲି ଲେଖା ଅଛି? କ'ଣ? ସିମୋନ ପିତରକୁ କହିଲେ, ସିମୋନ ପିତର, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ଜାଲ ପକାଅ। 5 ପଦରେ ଲେଖାଯାଏ, ଏଥିରେ ସିମୋନ ପିତର ଉତ୍ତର ଦେଲେ, ହେ ଗୁରୁ, ହେ ପ୍ରଭୁ, ହେ ଯୀଶୁ, ଆମେମାନେ ରାତି ଯାକ, ରାତି ସାରା ପରିଶ୍ରମ କରି କିଛି ଧରି ନାହୁଁ, କିଛି ଧରି ନାହୁଁ। ସେ ମନେ ମନେ କହିଥିବେ, ଯାହାକି ଏଠିରେ ଲେଖା ନାହିଁ। ମୁଁ ମାଛ ଧରିବା ପିଲା, ମୋ ଜନ୍ମରୁ ଆମର ପରିବାର ପ୍ରଫେସନ, ଜୀବିକା ହେଉଛି ମାଛ ଧରିବା। ଆମେ ଜାଣିଛୁ କୋଉଠି ମାଛ ଅଛନ୍ତି, କୋଉଠି ନାହିଁ, କେତେ ପାଣିରେ ମାଛ ଥିବେ, କେତେ ପାଣିରେ ମାଛ ନଥିବେ, ଆମକୁ ସେସବୁ ଜଣା। ରାତି ସାରା ପରିଶ୍ରମ କଲୁ, କିଛି ପାଇଲୁ ନାହିଁ, ଆଉ ତୁମେ କହୁଛ ଯାଇକି ଜାଲ ପକାଅ, ମାଛ ଧରିବ ବୋଲି କହୁଛ। ଏହା ମନେ ମନେ କହିଥିବ କିମ୍ବା କହିଥିବ ବୋଲେ ଯଦି ଲେଖା ନେଇ ଏଠି, କିନ୍ତୁ ଲେଖା ନେଇ ଏଠି। କ'ଣ ଲେଖା ଏଠି ହୋଇନାହିଁ। କ'ଣ ବୋଲିକରି କହିଲେ ପିତର? କ'ଣ ପ୍ରଭୁ ଯୀଶୁ କହିଲେ ପିତରଙ୍କୁ? ଆଉ ପିତର କ'ଣ କହିଲେ, ଯାହାକି ଆମେ ଦେଖିବାକୁ ପାଇବା 5 ପଦରେ। ଏଥିରେ ସିମୋନ ପିତର କହିଲେ, ଉତ୍ତର ଦେଲେ, ହେ ଗୁରୁ, ହେ ପ୍ରଭୁ, ହେ ଯୀଶୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଯାଇ ଜାଲ ପକାଇବି। ଆପଣଙ୍କ କଥାରେ ପକାଇବି। ମୋର କଥା, ମୋର ଜ୍ଞାନ, ମୋର ଇଚ୍ଛା, ମୋର ଯୋଜନା, ମୋର ପ୍ଲାନିଂରେ ଧରିଲି, ରାତି ସାରା ମାଛ ଧରିବାକୁ ପ୍ରଚେଷ୍ଟା କଲି, କିଛି ପାଇଲି ନାହିଁ, କିଛି ପାଇଲି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଇଚ୍ଛା, ଆପଣଙ୍କର ଯୋଜନା, ଆପଣଙ୍କର ପ୍ଲାନିଂରେ ଯାହା ସବୁ କରିବେ, ଫେଲୁଅର ଏକା ଫେଲୁଅର ହେବେ, ସକ୍ସେସ୍ ହେବେ ନାହିଁ।
ଆପଣଙ୍କର ଜ୍ଞାନ, ଆପଣଙ୍କର କୌଶଳ, ଆପଣଙ୍କର ବୁଦ୍ଧିରେ ଯାହା କରିବେ, ଫେଲୁଅର ହିଁ ଫେଲୁଅର ହେବେ। ଆଉ ସିମନ ପିତର କହୁଛନ୍ତି କ'ଣ? ରାତି ସାରା, ରାତି ସାରା ମୁଁ ମାଛ ଧରିଲି, ଧରିବାକୁ ଚେଷ୍ଟା କଲି, କିନ୍ତୁ କିଛି ପାଇଲି ନାହିଁ। ହଉ, ଠିକ ଅଛି, ଆପଣଙ୍କ କଥାରେ ମୁଁ ମାଛ ଧରିବାକୁ ଯାଉଛି, ଜାଲ ପକାଉଅଛି। ଏହା ସେ କହିଲେ। କ'ଣ 6 ପଦରେ ଆମେ ଦେଖିବାକୁ ପାଉ, ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ। କିଏ? ସିମନ ପିତର। କ'ଣ ହେଲା ବୋଲି ଲେଖା ଅଛି? ରାତି ସାରା ମାଛ ଧରିବାକୁ ଚେଷ୍ଟା କଲେ, କିଛି ପାଇଲେ ନାହିଁ। କିନ୍ତୁ ଯୀଶୁ ପ୍ରଭୁଙ୍କର କଥା, ଯୀଶୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେତେବେଳେ ଜାଲ ପକାଇଲେ, ବହୁତ ମାଛ ଧରିଲେ। ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା, ଜାଲ ଛିଣ୍ଡିବାକୁ ଲାଗିଲା। ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଜୀବନ ଯାତ୍ରାରେ, ଆପଣଙ୍କର ଜୀବନ ଯାତ୍ରାରେ ଅନେକ ପ୍ରଚେଷ୍ଟା କରି, ଅନେକ କ'ଣ ଉଦ୍ୟମ କରି ଆପଣ ବିଫଳ ହୋଇଅଛନ୍ତି। ଆପଣଙ୍କର ଜ୍ଞାନରେ, ଆପଣଙ୍କର କୌଶଳରେ, ଆପଣଙ୍କର ଇଚ୍ଛାରେ ପରିଶ୍ରମ କରି ଆପଣ ବିଫଳ ହୋଇଅଛନ୍ତି। ଆପଣଙ୍କର ଇଚ୍ଛାକୁ ସାଇଡ୍ କରନ୍ତୁ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଯୋଜନା ଅନୁସାରେ ଆପଣ ଜୀବନ ଯାତ୍ରା ଅତିବାହିତ କରନ୍ତୁ, ଅବଲମ୍ବନ କରନ୍ତୁ, ପ୍ଲାନିଂ କରନ୍ତୁ, ଯୋଜନା କରନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ। ତାହେଲେ ନିଶ୍ଚିତ ଭାବରେ ସଫଳ ହେବେ, ବିଫଳ ହେବେ ନାହିଁ। ଆଉ ଏ ସିମନ ପିତର କ'ଣ କଲେ? ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜାଲ ପକାଇଲେ। ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବାକୁ ଲାଗିଲା। ଲେଖା ଅଛି କ'ଣ ବୋଲି କରି? ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଆମେ ଦେଖିବାକୁ ପାଉଛୁ? ଜାଲ ଛିଣ୍ଡିବାକୁ ଲାଗିଲା, ଏତେ ମାଛ ଧରିଲେ ଯେ। ତା ତଳରେ କ'ଣ ଲେଖା ଅଛି 7 ପଦରେ? ସେଥିରେ ସେମାନଙ୍କର ଯେଉଁ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ତାଙ୍କର ପାର୍ଟନର ମାନେ, ତାଙ୍କର ସାଙ୍ଗସାଥି, ତାଙ୍କର ପଡ଼ୋଶୀ ମାନେ, ସେମାନଙ୍କୁ କ'ଣ କଲେ? ଇନଭାଇଟ୍ କଲେ। ତାର ଅର୍ଥ, ଆମେ ଯଦି ପ୍ରଭୁଙ୍କ ରାସ୍ତାରେ ଠିକ ଭାବରେ ଚାଲିବା, ବିଶ୍ୱସ୍ତ ଭାବରେ ଚାଲିବା, ନମ୍ର ଭାବରେ ଚାଲିବା, ଏତେ ଆଶୀର୍ବାଦ ପାଇବା ଯେ ଆମର ପାର୍ଟନର, ଆମର ପଡ଼ୋଶୀ, ଆମର ସାଙ୍ଗ ସାଥୀ, ବନ୍ଧୁ ବର୍ଗକୁ ମଧ୍ୟ ସେୟାର କରିପାରିବା। ଆଉ ଯଦି ପ୍ରଭୁ ରାସ୍ତାରେ ଚାଲିବା ନାହିଁ, ଆମକୁ ଏକା, ଆପଣଙ୍କୁ ଏକା ନିଅଣ୍ଟ ନିଅଣ୍ଟ ଏକା ହେବ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ 7 ପଦରେ ଲେଖାଯାଏ? ସେଥିରେ ସେମାନଙ୍କର ଯେଉଁ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ାକ ବୁଡ଼ିବାକୁ ଲାଗିଲା। କ'ଣ? ଗୋଟେ ନୌକା ପୂର୍ଣ୍ଣ ହେଲା। ଗୋଟେ ନୌକା ପୂର୍ଣ୍ଣ ହେବାରୁ ତାଙ୍କ ସାଙ୍ଗ ମାନଙ୍କର ଡଙ୍ଗାକୁ ଡାକିଲେ, ନୌକାକୁ ଡାକିଲେ, ସାଙ୍ଗମାନଙ୍କୁ ଡାକିଲେ, ତାଙ୍କର ପାର୍ଟନର ମାନଙ୍କୁ ଡାକିଲେ। ଆଉ ଯୋଉ ନୌକା ଗୁଡ଼ିକ ଥିଲା, ସେଇ ନୌକା ମଧ୍ୟ ପୂର୍ଣ୍ଣ ହେଲା। ଆରେ, ପ୍ରଭୁ ରାସ୍ତାରେ ଚାଲିବ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବ, ତୁମର ପାତ୍ର ପୂର୍ଣ୍ଣ ହେବ, ତୁମର ଗୃହ ପୂର୍ଣ୍ଣ ହେବ, ତୁମର ସାଙ୍ଗ ସାଥୀ, ତୁମର ପଡ଼ୋଶୀ ମାନଙ୍କର ଗୃହ ମଧ୍ୟ ପୂର୍ଣ୍ଣ ହେବ। କ'ଣ ଲେଖା ଅଛି? ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ାକ ବୁଡ଼ିବାକୁ ଲାଗିଲା। ସେ ଦୁଇ ନୌକା, ପ୍ରଥମତଃ ସେ ପ୍ରଥମ ନୌକା ତ ବୁଡ଼ିବାକୁ ଲାଗିଲା, ଏତେ ମାଛ ଧରିଲେ ଯେ। ଦ୍ୱିତୀୟ ନୌକା ମଧ୍ୟ ବୁଡ଼ିବାକୁ ଲାଗିଲା। କାହିଁକି? ଯୀଶୁଙ୍କର କଥା ଅନୁସାରେ ମାଛ ଧରିବାର, ଯୀଶୁଙ୍କର ବାକ୍ୟ ଅନୁସାରେ ମାଛ ଧରିବାର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଇଚ୍ଛା ଅନୁସାରେ ଯଦି ଚାଲିବେ, ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବେ, ଆପଣ ମଧ୍ୟ ଆଶୀର୍ବାଦ ପାଇବେ, ଆପଣଙ୍କର ପଡ଼ୋଶୀ, ଆପଣଙ୍କ ସାଙ୍ଗ, ଆପଣଙ୍କର ବନ୍ଧୁମାନେ ମଧ୍ୟ ଆଶୀର୍ବାଦ ପାଇବେ। ଚାହାନ୍ତି ତାହେଲେ ଗଭୀରତା ନିକଟକୁ ଯାଆନ୍ତୁ। କ'ଣ କହିଲେ ପ୍ରଭୁ ଯୀଶୁ? ଗଭୀର ଜଳରେ ଜାଲ ପକାଅ। ଆଜି ପ୍ରାର୍ଥନାର ଗଭୀରତାକୁ ଯାଅ, ବାକ୍ୟର ଗଭୀରତାକୁ ଯାଅ। କ'ଣ? ପ୍ରାର୍ଥନାର ଗଭୀରତାକୁ, ବାକ୍ୟର ଗଭୀରତାକୁ, ଆରାଧନାର ଗଭୀରତାକୁ ଯାଅ, ଆତ୍ମାର ଗଭୀରତାକୁ ଯାଅ। ତାହେଲେ ଏତେ ଆଶୀର୍ବାଦ ପାଇବ ଯେ ତୁମର ପାତ୍ର ପୂର୍ଣ୍ଣ ହେବ ଏବଂ ଅଲଗା ଲୋକମାନଙ୍କର ପାତ୍ର ମଧ୍ୟ ପୂର୍ଣ୍ଣ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି। ସିମନ ପିତର ପାଖରେ ଗୋଟିଏ ଡଙ୍ଗା ଥିଲା, ଗୋଟିଏ ନୌକା ଥିଲା। ଏତେ ମାଛ ଧରିଲେ ଯେ ତାଙ୍କ ଡଙ୍ଗା ପୂର୍ଣ୍ଣ ହେଲା। ତାପରେ ତାଙ୍କର ଅଂଶୀଦାର ମାନଙ୍କୁ ଡାକିଲେ, ପାର୍ଟନର ମାନଙ୍କୁ ଡାକିଲେ, ତାଙ୍କ ନୌକା ମଧ୍ୟ ପୂର୍ଣ୍ଣ ହେଲା। ତାହେଲେ ଆହୁରି ଅନେକ ନୌକା ଗୁଡ଼ିକ, ନୌକାମାନଙ୍କୁ ମଧ୍ୟ ସେମାନେ ଡାକିଥିବେ। କାହିଁକି? ତାଙ୍କର ଦୁଇଟି ନୌକା ମଧ୍ୟ କ'ଣ ବୁଡ଼ିବାକୁ ଲାଗିଲା ବୋଲି ଲେଖା ଅଛି। 7 ପଦରେ କ'ଣ ଲେଖା ଅଛି? ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କ'ଣ ବୁଡ଼ିବାକୁ ଲାଗିଲା? ତାର ଅର୍ଥ ଯେତେବେଳେ ବୁଡ଼ିବାକୁ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେମାନେ ଆହୁରି 3 ନମ୍ବର ନୌକାକୁ ମଧ୍ୟ ଡାକିଥିବେ। ଆରେ ଆସ, ଆମ ମଧ୍ୟରେ, ଆମ ଜାଲରେ ଏତେ ମାଛ ପଡ଼ିଛି, ତୁମେ ବି ନିଅ, ଏଥିରେ ଅଂଶୀଦାର ହୁଅ ବୋଲି ଡାକିଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବେ, କ'ଣ ପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରିବେ, ଆପଣ ଏତେ ଆଶୀର୍ବାଦ ପାଇବେ, ଉଛୁଲି ପଡ଼ିବ, ଉଛୁଳି ଉଛୁଳି ଆପଣଙ୍କର ଅଂଶୀଦାର ମାନଙ୍କ ପାଖକୁ ଯିବ। କ'ଣ ଆପଣ ରଖିବାକୁ ସ୍ଥାନ ହେବ ନାହିଁ, ଆପଣଙ୍କର ଅଂଶୀଦାର ମାନଙ୍କୁ ସେୟାର କରିବାକୁ ପଡ଼ିବ। କେତେବେଳେ? ଗଭୀରତାକୁ ଗଲେ। ଆଜି ଗଭୀରତାକୁ ଯିବେ, ପ୍ରାର୍ଥନାରେ ଗଭୀରତାକୁ ଯିବେ, ଆତ୍ମାରେ ଗଭୀରତାକୁ ଯିବେ। ଏ 5 ମିନିଟର ପ୍ରାର୍ଥନା କିଛି କାମ ହେବ ନାହିଁ। ଏଟା ମୁର୍ଦାର ପ୍ରାର୍ଥନା। ଏମିତି ପ୍ରାର୍ଥନାରେ କିଛି ହେବ ନା। ପ୍ରିୟ ଭାଇ ଭଉଣୀମାନେ, କ'ଣ ଘଣ୍ଟା ଘଣ୍ଟା ଆମେ ପ୍ରାର୍ଥନା କରିବା, ପ୍ରଶଂସା କରିବା, ପ୍ରାର୍ଥନାର ଗଭୀରତାକୁ ଯିବା, ଏତେ ଆଶୀର୍ବାଦ ପାଇବା, କ'ଣ ଆମକୁ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଇଯିବ। ଆଉ ପିତରଙ୍କ ଡଙ୍ଗା ବୁଡ଼ିବାକୁ ଲାଗିଲା, ଏତେ ମାଛ ଧରିଲେ, ତାଙ୍କର ପାର୍ଟନରକୁ ଡାକିଲେ, ତାଙ୍କର ପାର୍ଟନର ମଧ୍ୟ କ'ଣ, ତାଙ୍କର ନୌକା ମଧ୍ୟ ବୁଡ଼ିବାକୁ ଲାଗିଲା, ଏତେ ମାଛ ଧରିଲେ। ତାହେଲେ ନିଶ୍ଚିତ ଭାବରେ 3 ନମ୍ବର ନୌକାକୁ ମଧ୍ୟ ସେମାନେ ଡାକିଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କେତେବେଳେ ହେଉଛି? ଯେତେବେଳେ ଗଭୀରତାକୁ ଯିବେ, ଯେତେବେଳେ ଗଭୀରତାକୁ ଯିବେ। ସେଇଥିପାଇଁ ପିତରକୁ କହିଲେ ପ୍ରଭୁ ଯୀଶୁ, ଗଭୀର ଜଳରେ ଜାଲ ପକାଅ। କୋଉଠି ପକାଅ? ଗଭୀର ଜଳରେ ଜାଲ ପକାଅ। ଆଜି ଗଭୀରତାକୁ ଯିବେ, ତାହେଲେ ଆଶୀର୍ବାଦ ପାଇବେ। ପ୍ରାର୍ଥନାର ଗଭୀରତାକୁ ଯାଅ, ବାକ୍ୟର ଗଭୀରତାକୁ ଯାଅ, ବିଶ୍ୱାସର ଗଭୀରତାକୁ ଯାଅ, ଆତ୍ମାରେ ଗଭୀରତାକୁ ଯାଅ, ଆରାଧନାର ଗଭୀରତାକୁ ଯାଅ, ତାହେଲେ ତୁମର ପାତ୍ର ପୂର୍ଣ୍ଣ ହେବ, ତୁମର ନୌକା ମାଛରେ ପୂର୍ଣ୍ଣ ହେବ। ତାର ଅର୍ଥ ତୁମର ଆଶୀର୍ବାଦ ଏତେ ଅଧିକ, ଏତେ ଅଧିକ ହେବ, ତୁମକୁ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଅଧା ଘଣ୍ଟା ଘଣ୍ଟାଟିର ପ୍ରାର୍ଥନା କିଛି ହେବ ନାହିଁ, ଏଥିରେ କିଛି କାମ ହେବ ନାହିଁ। ପ୍ରାର୍ଥନାରେ ଗଭୀରତାକୁ ଯାଅ ଭାଇ, ତୁମର ସେବା କାର୍ଯ୍ୟ ବଢ଼ିବ, ମିନିଷ୍ଟ୍ରି ବଢ଼ିବ, କ'ଣ ତୁମର ଆର୍ଥିକ ପରିସ୍ଥିତି ବଢ଼ିବ, ତୁମର ଆର୍ଥିକ ଉନ୍ନତି ହେବ, ସବୁ କ୍ଷେତ୍ରରେ ଉନ୍ନତି ହେବ। କ'ଣ କର? ପ୍ରାର୍ଥନାର ଗଭୀରତାକୁ ଯାଅ, ଦାନ ବରଦାନ ପାଇବ, ଅଭିଷେକ ପାଇବ। କ'ଣ କଲେ? ଗଭୀରତାକୁ ଯାଅ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। କ'ଣ କଲେ? ଗଭୀରତାକୁ ଯାଅ। ବିଜନେସରେ ଉନ୍ନତି ହେବ। କ'ଣ କଲେ? ପ୍ରାର୍ଥନାର ଗଭୀରତାକୁ ଯାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି। ଏଥିପାଇଁ କ'ଣ କରୁ? ଗଭୀରତାକୁ ଯାଅ। ପୁଣି 9 ପଦରେ ଲେଖାଯାଏ, କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ସେ ଆଉ ସଙ୍ଗୀ ସମସ୍ତେ, ଅନେକ ସଙ୍ଗୀ ଗୁଡ଼ାକ କ'ଣ ଆଶ୍ଚର୍ଯ୍ୟ ହେଲେ। ଅର୍ଥାତ୍ ତାଙ୍କର ନୌକା ପୂର୍ଣ୍ଣ ହେଲା, ତାଙ୍କର ଅଂଶୀଦାରର ନୌକା ପୂର୍ଣ୍ଣ ହେଲା, ତାଙ୍କର ପଡ଼ୋଶୀ ମାନଙ୍କର ନୌକା ମଧ୍ୟ ପୂର୍ଣ୍ଣ ହୋଇଥିବା। ସେଥିପାଇଁ ସାଙ୍ଗ ସମସ୍ତେ ବୋଲିକ ଲେଖା ଅଛି, ସଙ୍ଗୀ ସମସ୍ତେ ବୋଲିକ ଲେଖା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ଭାଇ ଭଉଣୀମାନେ, ଏହା କେତେବେଳେ ସମ୍ଭବ? ଯେତେବେଳେ ଆପଣ ଗଭୀରତାକୁ ଯିବେ। ଏଇଥିପାଇଁ ପ୍ରଭୁ ଯୀଶୁ କହିଲେ ପିତରଙ୍କୁ, ପିତର, ଗଭୀର ଜଳରେ ଜାଲ ପକାଅ। କ'ଣ କହିଲେ? ଗଭୀର ଜଳରେ ଜାଲ ପକାଅ। ଆଉ ପିତର ଗଭୀର ଜଳରେ ଜାଲ ପକାଇଲେ। ଆଜି ମଧ୍ୟ ସେଇ ଗଭୀରତାକୁ ଯିବାର ଅଛି ପ୍ରିୟ ଭାଇ ଭଉଣୀମାନେ। କୋଉ ଗଭୀରତା? ପ୍ରାର୍ଥନାର ଗଭୀରତା, ବିଶ୍ୱାସର ଗଭୀରତା, ଆରାଧନାର ଗଭୀରତା, ଆତ୍ମାର ଗଭୀରତା, ବାକ୍ୟର ଗଭୀରତା ନିକଟକୁ ଯିବା, ତାହେଲେ ଏତେ ଆଶୀର୍ବାଦ ପାଇବା, ଆମ ପାଖରେ ସ୍ଥାନ ନିଅଣ୍ଟ ହେଇଯିବ। ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ପ୍ରଭୁ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ କଥା କହୁଛନ୍ତି। ଆଜି କୋଉଠି ଊଣା ଅଛି?
ପିତର ରାତି ସାରା ମାଛ ଧରିଲେ, କିଛି ପାଇଲେ ନାହିଁ। ଆଜି ଆପଣ ମିନିଷ୍ଟ୍ରି କରୁଛନ୍ତି, ହୋଇପାରେ କ'ଣ କିଛି ଫଳ ହଉନଥିବ, କିନ୍ତୁ ପ୍ରାର୍ଥନାର ଗଭୀରତାକୁ ଯାଆନ୍ତୁ। ଏତେ ମାଛ ଧରିବେ, ଏତେ ସଂଖ୍ୟାରେ ଆପଣ କ'ଣ ଆତ୍ମା ଲାଭ କରିବେ, ସେତେବେଳେ ଆପଣ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗଭୀରତାକୁ ଯାଅ, ତାହେଲେ ପ୍ରଭୁ ସାହାଯ୍ୟ କରିବେ ଆଉ ଆପଣ ଆଶୀର୍ବାଦ ପାଇବେ। ଉଛୁଲି ପଡ଼ିବ ଆପଣଙ୍କର ଆଶୀର୍ବାଦ, ଉଛୁଲି ପଡ଼ିବ। ତାହା ଉଛୁଲି ପଡ଼ୋଶୀମାନଙ୍କ ପାଖକୁ ଯିବ, ଆପଣଙ୍କର ଅଂଶୀଦାରମାନଙ୍କ ପାଖକୁ ଯିବ, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଯିବ। ପ୍ରଭୁ ଏ ସମସ୍ତ ବାକ୍ୟର କଥା କହୁଛନ୍ତି। ଆସୁ ଆମେ ଗଭୀରତାକୁ ଯାଉ, ପ୍ରଭୁଙ୍କର ଗୌରବ। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ଯେପରି ଆମେ ଗଭୀରତାକୁ ଯିବୁ, ଗଭୀରତାକୁ ବୁଝିପାରିବୁ, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର। ପରମେଶ୍ୱର ରାଜା, ତୁମେ କାର୍ଯ୍ୟ କର। ପ୍ରଭୁ, ଏ ସକଳ ବିଷୟରେ ଗୌରବ ନିଅ। ପରମେଶ୍ୱର ରାଜା, ଯେତେ ଜଣ ଏ ବାକ୍ୟ ଶୁଣୁଛନ୍ତି ଆମ ଲୋକମାନେ ସମସ୍ତେ ତୁମକୁ ଜାଣିପାରିବେ, ବୁଝିପାରିବେ, ପ୍ରାର୍ଥନାରେ, ବାକ୍ୟରେ, ବିଶ୍ୱାସରେ ଗଭୀରତାକୁ ଯିବେ। ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଅଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍।